ମାନେ, ଜ୍ଞାନମଞ୍ଜରୀ ଚ୍ୟାନେଲକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଏକ ପଦ୍ୟ ଆଲୋଚନା କରିବାକୁ ଯାଉଛୁ। ପଦ୍ୟଟିର ନାମ ତୁମେମାନେ ପ୍ରାୟ ସମସ୍ତେ ଜାଣିଛ, କିନ୍ତୁ ତାକୁ ମନେ ପକାଇବା ପାଇଁ ମୁଁ ଗୋଟିଏ ପଦ ଆବୃତ୍ତି କରୁଛି, ଶୁଣିବ ମନ ଦେଇ, ତାପରେ ସେ କବିତାଟିର ନାମ ତୁମେମାନେ କହିବ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଆଜି କେଉଁ କବିତାଟି, କେଉଁ ପଦ୍ୟଟି ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ହୁଏତ ସ୍ପଷ୍ଟ ହୋଇଯାଇଥିବ। ତଥାପି ସମ୍ୟକ ଧାରଣା। ରାବଣ ମଲା ପରେ ସ୍ୱର୍ଣ୍ଣମୟୀ ଲଙ୍କାପୁରୀକୁ ବୁଲି ଦେଖୁଛନ୍ତି ରାମ, ଲକ୍ଷ୍ମଣ, ସୀତା ଓ ବିଭୀଷଣ। ସୌନ୍ଦର୍ଯ୍ୟମୟୀ ଲଙ୍କାପୁରୀକୁ ଦେଖି ଅଭିଭୂତ ହୋଇଯାଇଛନ୍ତି ଲକ୍ଷ୍ମଣ। ବଡ଼ ଭାଇଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମହାସମରରେ ବିଜୟଲବ୍ଧ ଲଙ୍କାପୁରୀରେ ରାଜତ୍ୱ କରିବା ପାଇଁ। ପ୍ରତ୍ୟୁତ୍ତରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କହିଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁ ଜନ୍ମଭୂମିର ମୋହ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ବ୍ୟଥିତ କରିପାରେ, ସେଇ ଜନ୍ମଭୂମି କବିତା ଆଜି ଆମେ ପଢ଼ିବାକୁ ଯାଉଛୁ। ଲେଖିଛନ୍ତି ଜାତୀୟବାଦୀ କବି ପଦ୍ମଚରଣ ପଟ୍ଟନାୟକ। ଓଡ଼ିଶାର ପାଞ୍ଚ ଗାଁରେ 1885 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ସେ ଜଣେ ଆଇନଜୀବୀ। ବିଂଶ ଶତାବ୍ଦୀର ଏହି କବିଙ୍କର କବିତା ଗୁଡ଼ିକ ଥିଲା ଛନ୍ଦମୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ପରିପୂର୍ଣ୍ଣ ଓ ଜାତୀୟତାବୋଧକ। ସେ ମଧ୍ୟ ଜଣେ ଶିଶୁ ସାହିତ୍ୟିକ ରୂପେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଗୋଲାପଗୁଚ୍ଛ, ସୁନାର ଦେଶ, ଆଶାମଞ୍ଜରୀ, ଧଉଳି ପାହାଡ଼ ତାଙ୍କର ଅନବଦ୍ୟ ସୃଷ୍ଟି ସମ୍ଭାର। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତୋଟି ଜୀବନୀ ପୁସ୍ତକ ସେ ରଚନା କରିଥିଲେ। 1956 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେଇ ଦେଶପ୍ରେମୀ କବିଙ୍କର ରଚିତ କବିତା ଜନ୍ମଭୂମି ଆଜି ଆମେ ଆବୃତ୍ତି କରି ଶିଖିବା। ତୁମେମାନେ ଘରେ ଯାଇ ଏହାକୁ ବାରମ୍ବାର ଆବୃତ୍ତି କରିବ ଆଉ ଅଭ୍ୟାସ ମଧ୍ୟ କରିବ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ମୁଁ ଜନ୍ମ ଲାଭ କରିଛି, ନିଶ୍ୱାସ ପ୍ରଶ୍ୱାସରେ ଯାହାର ବାୟୁ ପ୍ରବାହିତ, ଯେଉଁ ଦେଶର ସୂର୍ଯ୍ୟ କିରଣ ମୋତେ ଉତ୍ତାପ ଦିଏ, ଯାହାର ସ୍ୱଚ୍ଛ ଶୀତଳ ଜଳରେ ମୋର ତୃଷା ମେଣ୍ଟେ, ଯାହାର ଫଳଶସ୍ୟ ଖାଇ ମୁଁ ଜୀବନ ଧାରଣ କରେ, ଯାହାର ବକ୍ଷରେ ସର୍ବଦା ଖୁସିରେ ମୁଁ ବିଚରଣ କରେ, ସେଇ ମୋର ଜନନୀ ପରି ଜନ୍ମଭୂମି। ପୃଥିବୀରେ ତା ସମାନ ସ୍ଥାନ କେଉଁଠି ବି ନାହିଁ। ସେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ମୋର ପ୍ରିୟ ପରିବାର ଓ ଦୟାମୟ ପିତାମାତା ଅଛନ୍ତି, କରୁଣାର ପିତୁଳା ଭାଇ ଭଉଣୀ ଗଣ ଫୁଟିଲା ଫୁଲ ପରି ଶୋଭା ପାଉଛନ୍ତି, ନନ୍ଦନକାନନ ପରି ଖେଳସାଥୀ ସାଜି ରହିଛନ୍ତି, ସେଇ ମୋର ଜନନୀ ଜନ୍ମଭୂମି ସମାନ, ତାପରି ସ୍ଥାନ ପୃଥିବୀରେ ବିରଳ। ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେଉଁ ଦେଶରେ ସୁଶୋଭିତ ପାହାଡ଼, ନଦୀ ଓ ଖଣିରେ ମଣି, ସାଗରରେ ମୁକ୍ତା ରହିଛି, ଯାହାର ସୁନୀଳ ଆକାଶରେ ଅଗଣିତ ନକ୍ଷତ୍ର ଶୋଭା ପାଏ, ନୂଆ ମେଘରେ ବିଜୁଳି ଝଟକେ, ଯାହାର ଅରଣ୍ୟରେ ଫୁଟି ଉଠେ କେତେ ମନୋରମ ପୁଷ୍ପ, ଯେଉଁଠି କେତେ ପକ୍ଷୀ କଳରବ କରନ୍ତି, ସେହି ମୋର ଜନନୀ ସମାନ ଜନ୍ମଭୂମି, ଯାହା ସମାନ ସ୍ଥାନ ପୃଥିବୀରେ ବିରଳ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଅନ୍ନ ଜଳ ଖାଇ ମୁଁ ଶରୀର ଧାରଣ କରିଛି, ଯାହାର ନାମରେ ମୁଁ ପୃଥିବୀରେ ପରିଚିତ, ଯାହାର ମହିମା ପାଇଁ କେତେ ସୁଖ ଫୁଟି ଉଠେ, ଯାହାର ପତନରେ ମୋର ପତନ ହୁଏ, ଦୂର ଦେଶରେ ଥାଇ ଯାହାକୁ ମନେ ପକାଇଲେ ମନ ଘାଣ୍ଟି ହୁଏ, ଆଖିରୁ ଲୋତକ ବହି ଆସେ, ତା ପାଇଁ ଆପଣାର ରକ୍ତବିନ୍ଦୁ ଯିଏ ଦାନ ନ କରେ, ସେ କୃତଘ୍ନ ଓ ପଶୁର ସମାନ ଅଟେ। ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ପୃଷ୍ଠା ଦେଖିଲେ ଜାଣି ହୁଏ, କେତେ ମହାବୀର ଦେଶର ମଙ୍ଗଳ ପାଇଁ ନିଜ ଶରୀର ଦାନ କରିଛନ୍ତି। ଆପଣାର ସୁଖ ଶାନ୍ତି ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିଛନ୍ତି। ଲୋକଙ୍କ ମଙ୍ଗଳ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରି ଆପଣାର ନାମକୁ ଅମର ଅକ୍ଷରରେ ଲେଖି ଯାଇଛନ୍ତି। ଲୋକମୁଖରେ ସେମାନଙ୍କର ନାମ ସର୍ବଦା ପ୍ରଚାରିତ। ତାଙ୍କ ପିତାମାତା ଓ ଜନ୍ମସ୍ଥାନ ତାଙ୍କ ପାଇଁ ଧନ୍ୟ ହୋଇଛି। ପିଲାମାନେ, କବିତାଟିକୁ ଘରେ ବାରମ୍ବାର ଆବୃତ୍ତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପୁଣି ଦେଖାହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ଭୁଲିବ ନାହିଁ। ଧନ୍ୟବାଦ। ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ।